ମା ଦ୍ୱାରଶନୀଙ୍କ ପୀଠରେ ଛତର ଯାତ୍ରା। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଳିପା ଗ୍ରାମରେ ମା ଦ୍ୱାରଶନୀଙ୍କ ପୀଠରେ ସୋମବାର ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମାଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଛି। କରୋନା କଟକଣା ପରେ ଚଳିତ ବର୍ଷ ଧୁମଧାମରେ ପରମ୍ପରା ଅନୁଯାୟୀ ପୂଜା କରାହୋଇଛି। ମହାଳୟାଠାରୁ ଆରମ୍ଭ ହୋଇଥିବା ମା ଦ୍ୱାରଶଣୀ ଦଶହରା ଯାତ୍ରା ସହ ଛତର ଯାତ୍ରାରେ ସମାପିତ ହୋଇଅଛି। ମହାଅଷ୍ଟମୀ ଦିନ ମାଙ୍କ ସନ୍ଧି ପୂଜା ସହ ଗାଁ ନିକଟ ଜେନାବଳି ପାହାଡ଼ରେ ଡଙ୍ଗର ଚଘା ଉତ୍ସବ ହୋଇଥିଲା। ପରେ ଗତକାଲି ମଧ୍ୟରାତ୍ରରେ ଜେନାଖାଲରେ ବଳି ଦିଆଯାଇ ଜେନାଖାଲ ନିକଟରୁ ମାଙ୍କ ଛତର ଝୁଲି ଝୁଲି ମନ୍ଦିରକୁ ପ୍ରବେଶ କରିଥିଲା। ଶୋଭାଯାତ୍ରାରେ ଘଣ୍ଟ ଦଳ, ଘୁମୁରା ଦଳ, ଆଦିବାସୀ ନୃତ୍ୟ ସହିତ ସ୍ଥାନୀୟ ଯୁବକମାନେ ବିଭିନ୍ନ ବାଦ୍ୟ ବଜାଇ ମାଙ୍କ ଛତରକୁ ମନ୍ଦିର ନିକଟକୁ ପାଛୋଟି ଆଣିଥିଲେ। ଗାଁ ଯାକର ଅଞ୍ଜଳି ମାଝୀ, ଜେନା ପୂଜାରୀ ପୂର୍ଣ୍ଣଚନ୍ଦ୍ର ମାଝୀ ମାଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ଛିଳିପା ସରପଞ୍ଚ ବିଭୁଦତ୍ତ ପ୍ରଧାନୀ, ଗ୍ରାମ୍ୟ କମିଟି ସଭାପତି ଟେକେରାମ ମାଝୀ, ଗୌନ୍ତିଆ ଅଜିତ ପଟଯୋଶୀ, ପୂଜା କମିଟି ସଦସ୍ୟ ଶରତ ପଟେଲ, ଆଶିଷ ପ୍ରଧାନୀ, ଦୟାନିଧି ପଟେଲ, ଯୁଗଳ ପଟେଲ, ଦିନସ ରାଉତ, ବାଳକୃଷ୍ଣ ନାୟକ, ବୀରେନ୍ଦ୍ର ପଟେଲ, କ୍ଷୀରାଦି ସା, ରୋମାନ ସା ଓ ସଂକେତ ପ୍ରଧାନୀ ସହଯୋଗ କରିଥିଲେ। ଧର୍ମଗଡ଼ ବ୍ଲକରୁ ଆଶୁତୋଷ ପଟଯୋଶୀଙ୍କ ରିପୋର୍ଟ, AKN news.